ବର୍ତ୍ତମାନ ଗୁଡୁ ଏବେ ହେଡ୍ ମସାଜ ନେଉଛି। ତ ଏଇଟା ତାର କଲିକତାରୁ ଆଣିଥିଲି ତା ପାଇଁ ଏଇଟା। ସୋ ହେଡ୍ ମସାଜ ନେବ। ସେ ପୁରା ଶୋଇଗଲାଣି ହେଡ୍ ମସାଜ ନେଲା ବେଳେ। ଓହୋ ହୋ ହୋ, କି ଖୁସି! ଏବେ ତାର ପୁରା ଗୋଲାପ ଆଜି। Welcome back my channel, good morning all guys. So ଆଜି ସକାଳୁ ସକାଳୁ ଆସିକି କଲିକତାରୁ ଘରେ ପହଞ୍ଚିଲି। ତ କାଲି ହେଉଛି ଇତିମାର ଜନ୍ମଦିନ, ତ ସେଇଥିପାଇଁ ପୁଣି ମୋତେ ସପିଂ କରିବାର କିଛି ଜିନିଷ ସବୁ ଅଛି ତାର, ତ ସେଇଥିପାଇଁ। ତ ବର୍ତ୍ତମାନ ଚାଲ ଯିବା ସପିଂ କରିବା ପାଇଁ। ବ୍ଲଗ୍ରେ ଥାଆନ୍ତୁ, କ'ଣ କ'ଣ ନେଉଛି, ତା ପାଇଁ କ'ଣ କ'ଣ କିଣୁଛି, ବ୍ଲଗ୍ରେ ଥାଆନ୍ତୁ। ସବସ୍କ୍ରାଇବ୍ ଫଟାଫଟ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଜିତୁ ଝିଅ ଇଏ ହେଉଛି ଜିତୁ ଭାଇର ଝିଅ ନା? କଣ୍ଢେଇଟା ପୁରା ନା? ତୁ କଣ୍ଢେଇଟା? ହଁ, ତୁ କଣ୍ଢେଇଟା? ହଇ, ବ୍ରାଉନ୍ କଲର୍ ଭଲ ଅଛି ଲାଇଟିଂ। ସେ ବ୍ଲାକ୍ଟା ବି ଭଲ ଅଛି, ସେ ବ୍ଲାକ୍ଟା। ଓହୋ, ଆଚ୍ଛା। ହଁ, ବ୍ଲାକ୍ଟା ଭଲ ଲାଗୁଛି କି? ଭଲ ଲାଗୁଛି। ହଁ, ଇଏ ମିଟର ଅଛି, ଭଲ ଲାଗୁଛି କି ଛୋଟ କିନ୍ତୁ ଅଛି। ଆଉ ଖାଲି ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଗୋଟେ ରଖିଦେବା ନା ବେଲୁନ୍। ଆଉ ବେଲୁନ୍ ଚାରିପଟେ ମାରିଦେଲେ ଭଲ ଆସିବ। ସେଟା ନେବାର ଥିଲା ଗୁଡୁର ଇତି ମାମାର ଡେକୋରେଟ୍ ଜିନିଷ, କାଲି ତା ବାର୍ଥଡେ, ତ ସେଇଥିପାଇଁ। ତ ଚାଲ ଯିବା ଏବେ। ଏଇଠି ରଖିଦେବୁ। ହଁ, ଆପଣମାନେ ଜାଣିଛନ୍ତି ମୁଁ ସବୁବେଳେ ଚୌଧୁରୀ ବଜାର ଆସେ କିଛି ନେବା ପାଇଁ, ଲକ୍ଷ୍ମୀ ଜନ୍ମଦିନ ହଉ କିମ୍ବା ମୋ ଜନ୍ମଦିନ ହଉ ୟା ମୋ କ'ଣ ଇତି ମାମାର ଜନ୍ମଦିନ ହଉ। ତ ଏଇ ଦୋକାନ ହିଁ ମୁଁ ନିଏ ଜିନିଷ, କାହିଁକିନା ଟିକେ କମ୍ ମିଳେ ଆଣ୍ଡ ତା ସହିତ ଭଲ ବି ମିଳେ। ତ ଦେଖେଇ ଦେଉଛି ଆପଣମାନଙ୍କୁ ବାର୍ଥଡେ ଜିନିଷ ଡେକୋରେଟ୍ କେଉଁଠି ସବୁ ମିଳେ। ସେଇ ଦୋକାନ, ଯେଉଁ ଦୋକାନ ମୁଁ ଜିନିଷପତ୍ର ନିଏ। ତ ଇଏ ଚୌଧୁରୀ ବଜାରର ମାର୍କେଟ। ତ ଚାଲ ଭିତରକୁ ଯିବା, କ'ଣ କ'ଣ ନୂଆ ନେବାର ଅଛି। Let's see. Balloon ନେବା ପାଇଁ ଅଛି। ବେଲୁନ୍ କାହିଁ? ବେଲୁନ୍ କାହିଁ? ବେଲୁନ୍ ଏପଟେ ଅଛି। ବ୍ଲୁ କଲର୍, ବ୍ଲୁ। ଇଏ ସେଇଟା ତା ଡ୍ରେସ୍ଟା ସେଇ କଲର୍ଟା ନା, ସେଇ କଲର୍ଟା ଠିକ୍ ଅଛି। ହଁ, ସେଇଟା ନେଲେ ହିଁ ଭଲ ଆସିବ, କାହିଁକିନା ତାର ସେତିକି କଲର୍ଟା ଭଲ ମ୍ୟାଚିଂ ଅଛି। ଆଣ୍ଡ ତା ସହିତ ଆଉ କ'ଣ ନେବା? Balloon, white balloon and blue balloon combination ଗୋଟେ ଭଲ ଆସିବ। ଆଉ ସ୍ପ୍ରେ ତ ନେବା ଏଥର, କାହିଁକିନା ଏଥର କମ୍ ଜିନିଷ ନେବା ପଡ଼ୁଛି ନା। ତାର ଡେକୋର ଜିନିଷ ହେଇଯାଇଛି ବାସ୍। ଆଉ କ'ଣ ଦେଖିବା, ଆଉ କ'ଣ ଅଛି? This one, ଇଏ କ'ଣ ବାର୍ଥଡେ ନା କ'ଣ? ଏର ଜନ୍ମ ତାରିଖ, ମାନେ ଜନ୍ମ କେତେ ବର୍ଷ ହେବ ତ ଜାଣିପାରୁନୁ। ତାକୁ ଏବେ ଏଇଟା କେତେ ଲେଖା ହେଇଛି ପଢ଼ିଲୁ? 3 ଲେଖା। 3 ବର୍ଷ ନୁହଁ, ତାକୁ 2 ବର୍ଷ ହେବ। ତୁ କହୁଛୁ 7 ବର୍ଷ। ତାକୁ କେଉଁ ଆଙ୍ଗେଲ ଆଗରୁ 7 ବର୍ଷ ବୋଲି ଦେବେ? ପାଗଳ। ମାନେ ଇତିକୁ ଏପର୍ଯ୍ୟନ୍ତ ଜାଣିପାରିଲାନି, ମାନେ ଇତିକୁ ଜାଣିପାରୁନି 3 ବର୍ଷ। 2 ନମ୍ବର ଅଛି, ଆଉ କିଛି ନାହିଁ। ହଁ, ସବୁ ସେ ଗୋଟେ 2 3 ହେଇବା ଗୋଲ୍ଡ ଏବେ ଏଇଥିରେ ନାହିଁ କି? ଇଏ 2 ନମ୍ବର।
4 ନମ୍ବର।
ଏସବୁ 4 ନମ୍ବର ଅଛି। ତା ତ 2 ନମ୍ବର ତାକ 2 ବର୍ଷ ଭାଙ୍ଗି ସେ ଗୋଟିଏ। ଏଇଟା 3 ନମ୍ବର, ଦୁଇଟା ସରିଯାଇଛି।
ଦୁଇଟା ତିନିଟା।
ଭଲ ଲାଗୁନି?
ନେଇଯାଉନୁ।
ଗୋଟେ।
ଭଲ ଲାଗୁଛି।
50 ଟଙ୍କା ହବନି?
ହଁ, ହବ। କେତେ ଟଙ୍କା?
ହଁ, 60 ଟଙ୍କା ରଖିବ, ଦିଅ ଗୋଟେ। ଦିଅ, କାହିଁ ନେଲ? ସେ ଭାଇ ତ କାଟିଥାନ୍ତି, ତମେ ତ କାଟିଲନି।
10 ଟଙ୍କା ବି କାଟିବ।
60 ଟଙ୍କା ଗୋଟେ କହିଦିଅ, କାଟିବେ। ସେ ଜାଣିଛି ତାଙ୍କ ଦୋକାନକୁ ମୁଁ ଆସେ। ତମେ ନୂଆ ଆଇଛ ବୋଧେ ନା? ନୂଆ ଆଇଛ ନା, ସେଇଥିପାଇଁ ସିଏ ଏ ପାଣ୍ଡାରେ ଗୋଟେ କାଟିଦେବେ। ପାଣ୍ଡା ଗୋଟେ କେତେ ଟଙ୍କା ପଡ଼ୁଛି? ଟଙ୍କା ପାଣ୍ଡା କ୍ୟୁଟ୍ ଲାଗୁଛି ବି ପାଣ୍ଡାଟା ନା? ଦେଖିବ ତାହେଲେ ଆଉ ଗୋଟେ ଦେଇଦିଅ ଆଉ ଦୁଇଟାକୁ ଏପଟ ସେପଟ ରଖିଦେବା ନା। ଆଜ୍ଞା, କ୍ୟାଣ୍ଡେଲ୍ ବି ନିଆ ନା। ଅଧା ଜିନିଷ ପୁରା କ୍ଲିୟର ହେଇଗଲା। ଆମର ଜିନିଷ ସବୁ ତ I think ଯେତିକି ଜିନିଷ ନେବାର ଥିଲା, ବର୍ତ୍ତମାନ ନେବା ଆମେ କେକ୍ ପାଇଁ ଅର୍ଡ଼ର ଦେବା। ତ ଚାଲ ଏବେ ବର୍ତ୍ତମାନ କୋଉଠି ଏଠି ବର୍ତ୍ତମାନ ଗୁଡୁର ଜିନିଷ କିଛି କିଣାକିଣି କଲେ ଆଣ୍ଡ ସରିଗଲା ବି। ତ ଭାଇ ଆମର ରେଟ୍ ବି କାଟିଦେଲେ, କାହିଁକିନା ଏଇଠି ଭଲ ଜିନିଷ ମିଳେ, ତ ସେଇଥିପାଇଁ। ତ ଭାଇଙ୍କ ଦୋକାନ। ତ ଏବେ ବର୍ଷା ବି ଉଠେଇଲାଣି, ବାହାରେ ବି ବର୍ଷା ଉଠେଇଲାଣି, ଦେଖିପାରୁଛ ତ? ବର୍ଷା ଉଠେଇଲାଣି, ପୁଣି ଯିବା କେମିତି? ଜଲ୍ଦି ଯିବା, କେକ୍ ବି ଆଣିବାର ଅଛି ଆମକୁ। ତ let's C. ନେବା ପାଇଁ ଚପଲ, ମା ପାଇଁ କେଉଁ ଚପଲ ହବ ଭଲ? ହ୍ୱାଇଟ୍ ତାକୁ ଏଇଟା ଭଲ ମାନିବ। ଏଇ ସେଇ ନା, ଏଇଟା ଗୋଟେ ପରି ଆଞ୍ଜେଲ ଭଳିଆ ଦେଖାଯିବ। ଏଇଟା ମୋ ଜନ୍ମଦିନ କାଲି, ତ ସେଇଥିପାଇଁ ଭାବିଲି ତା ପାଇଁ କିଛି ଗୋଟେ ଚପଲ ନେବି। ତ କଲିକତା ଯାଇଥିଲି, କଲିକତା ଚପଲ ଭଲ ମିଳିଲାନି, ତ ଏଇଠି ଭାବିଲି ନେବି ତା ପାଇଁ। ତାର ପୁରା ସିଣ୍ଡ୍ରେଲା ଜୋତା, ଯେଉଁଟାକି ସୁ ବଢ଼ିଆ ଲାଗେ ମୋତେ। ତ ଏଇଟା ଦେଖିଥିଲି, ବଟ୍ ଏଇଟା ତାକୁ ବଡ଼ ହବ ନା। ଏବେ ହିଲ୍ ସେ ପୁଣି ଦେଖିଲି କେମିତି ହିଲ୍। ବାପା ଢକଡ଼ା, ଆଉ ଗୋଟେ ପିନ୍ଧେ, ଆଉ ଗୋଟେ ପିନ୍ଧେ, ଆଉ ଗୋଟେ କାହିଁ ଛାଡ଼ୁଛୁ? ପୁରା ଚାଲିବ। ଦେଖିଲି ହିଲ୍ଟା ଟିକେ କେମିତିକା ଚାଲି ଚାଲି ଆସିବ। କମ୍ ଟିକେ ମିସ୍ ଇଣ୍ଡିଆ ଭଳିଆ ଚାଲି। ବାପା, ମିସ୍ ଇଣ୍ଡିଆ ଖଣ୍ଡ ଇଣ୍ଡିଆ। I think ଠିକ୍ ଅଛି। ଖଣ୍ଡେ ଇଏ ହେଇଯିବନି ନା ବଡ଼ ହବ? ହେଇଯିବ।
ମାନେ ଇତିର ନିଆ ହେଇଗଲା ଚପଲ ତ ମିଳିଗଲା, ଆଉ କିଛି ନେବାର ନାହିଁ। ବାକି କ'ଣ ନେବା ଏବେ ଅଛି ବାକି? କେକ୍ ନେ ତ କେକ୍ ବାକି। ଆଉ କିଛି ବାକି ଅଛି ନା ସେଠି ଗୋଟିଏ ଜିନିଷ? ଆଉ କିଛି ବାକି ଅଛି ନା ଗୋଟିଏ ଜିନିଷ? ଚାଲ ଯିବା ତାହେଲେ। କୋଉଟା ନେବା? ଧୂପକାଠି। ଇଏ 150 ଟଙ୍କା ଅଛି ଏଇ ଝୁଣାର। ଆଉ ଇଏ ସେମ୍ ପ୍ରାଇସ୍। ଏଇଟା ନେଲେ ହିଁ ବେଷ୍ଟ ହବ। କ'ଣ କହୁଛୁ, ନେଇଯିବା? ଶୋଇଛି, ଚିକେନ୍ ମଟନ୍ ଖାଇଥିଲା, ତା ଦେହ ଭଲ ଲାଗୁନି, ଦେହ ଶୋଇପଡ଼ିଛି। କ'ଣ ହେଉଛି ମୋ ଝିଅ? କ'ଣ ହେଉଛି? ପେଟ କାଟୁଛି? ହଁ, ତା ପେଟ କାଟୁଛି, ସେଇଥିପାଇଁ ସେ ଶୋଇପଡ଼ିଛି। ନହେଲେ ସେ କେବେ ଶୁଏନି ଆସି କେବେ। ଚାଲ ଯିବା। ଯିବୁନି? ତ ଗୁଡୁ ପାଇଁ ଆଣିଥିଲି ଏଇଟା କଲିକତାରୁ ମସାଜ, ଯେଉଁଟାକି ତାର ଫେଭରେଟ୍। ତ ସେ ଦେଖିବେ, ମସାଜ ନେଲା ପରେ ସେ କେମିତି ଆରାମସେ ଶାନ୍ତିରେ ଶୋଇବ। ହେଡ଼୍ ମସାଜ ନେବ ଏବେ। ଗୁଡୁର ହେଡ଼୍ ମସାଜ ଚାଲିଛି ଏବେ। ତାପରେ ଫୁଟ୍ ମସାଜ ବି ଚାଲିବ। ଫୁଟ୍ ମସାଜ ଟିକେ ଦେଖେଇଦେ। ଆରେ ବାह! ନାଇଁ, ସେ ସବୁବେଳେ ହେଡ଼୍ ମସାଜ ପସନ୍ଦ କରେ। ତାକୁ ହେଡ଼୍ ମସାଜ ବହୁତ ଭଲ ଲାଗେ, ସେ ଶୋଇପଡ଼ିବ। ତ ବର୍ତ୍ତମାନ ଗୁଡୁ ଏବେ ହେଡ଼୍ ମସାଜ ନେଉଛି। ତ ଏଇଟା ତାର କଲିକତାରୁ ଆଣିଥିଲି ତା ପାଇଁ ଏଇଟା। ସେ ହେଡ଼୍ ମସାଜ ନେବ। ସେ ପୁରା ଶୋଇଗଲାଣି ହେଡ଼୍ ମସାଜ ନେଲା ବେଳେ। ସୋ ବର୍ତ୍ତମାନ ଆଜି ଗୁଡୁର ଜନ୍ମଦିନ ଇତିମାର, ତ ସେଇଥିପାଇଁ ଖୁଡ଼ି ତା ପାଇଁ ଡ୍ରେସ୍ ଆଣି ଦେଇଛନ୍ତି, ପୁରା ଗୋଲାପି ଗୋଲାପି। ଆର ଅନଲାଇନ୍ ଆଣା ତୋ ଅନଲାଇନ୍ ଜିନିଷ ନା?
ନା, ତାର ଅଛି।
କହିଦେ thank you, କହିଦେ thank you, କହିଦେ। ଫାଇନ୍ ଇଂଲିଶ ଦେଇଦେ। ଦିଦି ଗୋଟେ ପାପା ଦେଇଦେ। ଓହୋ ହୋ ହୋ, କି ଖୁସି! ଏବେ ତାର ପୁରା ଗୋଲାପ ଆଜି ଏଇ ସକାଳୁ।
ଲୋଡ ପୁରେଇବୁ ହେଲା, ଲୋଡ ପୁରେଇବୁ।
ଆରେ ବାह!
ବା ହଉଛି।
Very good.
ଥାଉ ନା।
ଇଏ।